ଆଜିର ବ୍ଲଗ୍ସଟା ଗୋଟେ ପ୍ରପର ଟ୍ରେନ୍ ବ୍ଲଗ୍ ଉପରେ ଯିବାକୁ ଯାଉଛି। ଗୋଟେ ଶାନଦାର ଟ୍ରେନ୍ କ୍ରସିଂ ଦେଖିଦିଅ। ତ ଆମର ଏବେ ଆନାଉନ୍ସମେଣ୍ଟ ତ ହେଇସାରିଲାଣି ଗାଡ଼ି ଆସିବାର, ଆପଣଙ୍କୁ ଦେଖାଉଛି। ଗାଡ଼ି ଏବେ ଆସିସାରିଲାଣି, ପ୍ଲାଟଫର୍ମରେ ଲାଗିବ ଆଉ ଟିକେ ସମୟ ପରେ। ତ 144 କିଲୋମିଟର ଜର୍ଣ୍ଣିର ପରେ ଆମ ଟ୍ରେନ୍ ଆସି ପହଞ୍ଚି ସାରିଛି କଟକ ଜଙ୍କସନରେ।
चलिए शुरू करते हैं।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ହୋପ୍ କି ସମସ୍ତେ ବଢ଼ିଆ ହେଇଥିବେ ଆଉ ବଢ଼ିଆ ରହିବା ଦରକାର। ତ ଆଜିର ଆମେ ବାହାରି ପଡ଼ୁଛୁ ଗୋଟେ ଟ୍ରେନ୍ ଜର୍ଣ୍ଣି ପାଇଁ। ତ ଟ୍ରେନ୍ ଜର୍ଣ୍ଣିଟା କୁଆଡ଼େ ହେଉଛି ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି। ଆପଣମାନେ ବ୍ଲଗ୍ରେ ଯୋଡ଼ି ରହିଲେ ହିଁ ଆଗକୁ ଜାଣିପାରିବେ। ତ ଆଉ ଡେରି କରିବା କାହିଁକି, ଚାଲନ୍ତୁ ଆଜିର ଜର୍ଣ୍ଣିଟି ଷ୍ଟାର୍ଟ କରିବା। ଷ୍ଟେସନ୍ କିଛି ଏମିତି ଅଛି। ଏଇଟା ହେଉଛି ସୋରର 1 ନମ୍ବର ପ୍ଲାଟଫର୍ମ, ଆପଣମାନେ ଦେଖିପାରୁଥିବେ। ଏ ଆମେ ଟିକିଏ ୱାସରୁମ୍ ଆସୁଛୁ, ଦେନ୍ ଫ୍ରେଶ୍ ହେଇକି ଆମକୁ ଯିବାକୁ ପଡ଼ିବ 3 ନମ୍ବରରେ। ଆଉ 3 ନମ୍ବର ପ୍ଲାଟଫର୍ମ ଯିବୁ। ଆମର ଟ୍ରେନ୍ ଅଛି 7:15ରେ ବାଙ୍ଗିରିପୋଷି ସୁପରଫାଷ୍ଟ ଏକ୍ସପ୍ରେସରେ। ତ 7:15ରେ 3 ନମ୍ବର ପ୍ଲାଟଫର୍ମରେ ଲାଗିବ। ତ ଆମେ 3 ନମ୍ବରକୁ ଯିବା। 3 ନମ୍ବର ଯାଇକି ଆପଣମାନଙ୍କୁ ଦେଖାଉଛି। ଦେନ୍ ମୁଁ ଟିକେ ଆପଣମାନଙ୍କୁ ୱାସରୁମ୍ ବି ଦେଖାଇ ଦେଉଛି, ୱାସରୁମ୍ର ଏଠି ସଫାସୁତୁରା କେମିତି କ'ଣ ଅଛି। ତ ଚାଲନ୍ତୁ ଦେଖନ୍ତୁ। ତ ଏଠିକାର ୱାସରୁମ୍ କିଛି ଏମିତି ଅଛି, ନିଟ୍ ଆଣ୍ଡ କ୍ଲିନ୍ ବି ଅଛି, ଆପଣମାନେ ନିଜେ ଦେଖିପାରୁଥିବେ। ଏଠି ଲୋକମାନଙ୍କ ପାଇଁ ଗୋଟେ ମିରର ରହିଛି, ଦେଖିପାରୁଥିବେ। ବେସିନ୍ସ ସବୁ କିଛି ଅଛି, ନିଟ୍ ଆଣ୍ଡ କ୍ଲିନ୍ ବି ୱାସରୁମ୍ ଅଛି। ତ ଆପଣମାନେ ବିଶେଷ କରି କାଲି ଆମେ ଟିକେଟ୍ କରୁଥିଲୁ। ଆମର ମୋ ସହିତ ଯାଉଛନ୍ତି କିଏ, ମୋ ପିଇସି, ପିଇସା, ଜେଜେ ଅଛନ୍ତି, ମୋର ଜଣେ ଦେଇ ଅଛି ଆଉ ମୋ ପିଇସି ପୁଅ ଅଛି। ଏମିତି ଆମେ ଯାଉଛୁ ଏମିତି ମିଶିକି। ତ କାଲି ଆମର 4ଟା ଟିକେଟ୍ ରିଜର୍ଭେସନ୍ରେ ପଡ଼ିଲା ସେକେଣ୍ଡ ସିଟିଂରେ। ମୋ ପିଇସି ପୁଅ ଏବଂ ମୁଁ, ଆମ ଦୁଇ ଜଣଙ୍କର ପଡ଼ିଛି କ'ଣ ନା ଆମେ ଟିକେଟ୍ ହିଁ ହେଲାନି। ତ ଆମେ ଭାବୁଛୁ ଜେନେରାଲରେ କାଟିକି ଯିବୁ, ବାଧ୍ୟ ହୋଇ କ'ଣ କରିବୁ ଆଉ। ଜେନେରାଲ ବି ଟିକେଟ୍ କରାସରିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ସଟା ଗୋଟେ ପ୍ରପର୍ ଟ୍ରେନ୍ ବ୍ଲଗ୍ ଉପରେ ଯିବାକୁ ଯାଉଛି। ତ ମୁଁ ତ ସେତେ ପ୍ରପର୍ ବ୍ଲଗର୍ ନୁହେଁ କି ଟ୍ରେନ୍ ବ୍ଲଗିଂ କରିବି, ତଥାପି ମୁଁ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ଆମର ଜର୍ଣ୍ଣି ରହୁଛି, କେଉଁଠିକି ଯାଉଛୁ। ଚାଲନ୍ତୁ। ଏଇଟା ହେଉଛି ସୋର ଷ୍ଟେସନର 1 ନମ୍ବର ପ୍ଲାଟଫର୍ମ। ଏଠି ତ ଏବେ ଗୋଟେ କ'ଣ ପେଟ୍ରୋଲ, ମାନେ ପେଟ୍ରୋଲିୟମ ଗାଡ଼ି ଲାଗିଛି। ତ ଆମ ଗାଡ଼ି ଲାଗିବ 3 ନମ୍ବର ପ୍ଲାଟଫର୍ମରେ। ଏଇଟା ହେଉଛି ସୋରର 1 ନମ୍ବର ପ୍ଲାଟଫର୍ମ, ଦେଖିପାରୁଥିବେ। ତ ଏଇଟା ଟିକେଟ୍ କାଉଣ୍ଟର ଏମିତି କିଛି ରହିଛି ସୋରର, ଏମିତି ରହିଛି ଟିକେଟ୍ କାଉଣ୍ଟର ୟାର। ସୋର ଷ୍ଟେସନ ବାହିର କିଛି ଏମିତି ଅଛି, ଆପଣ ଦେଖିପାରୁଥିବେ। ଏପଟେ ସବୁ ଗାଡ଼ି ଷ୍ଟାଣ୍ଡ ଲାଗିଛି, ଅଟୋ ଷ୍ଟାଣ୍ଡ। ଆପଣମାନେ ଚାହିଁଲେ ମଧ୍ୟ ଏଠୁ ଅଟୋ ଷ୍ଟାଣ୍ଡରୁ ଅଟୋ କରିକି ଯାଇପାରିବେ ଆଗକୁ। ତ ଟ୍ରେନ୍ ଆଜି ପାଖାପାଖି ଆମର ଅଧଘଣ୍ଟେ ଲେଟ୍ରେ ଅଛି। 7:15ରେ ତା ଟାଇମ୍ ଥିଲା, କିନ୍ତୁ 7:10 ବାହାରିଲାଣି, ଏଯାଏଁ ଟ୍ରେନ୍ ଦେଖା ଦର୍ଶନ ନାହିଁ। 7:45 ହେଇଯିବ ଖାଲି ପହଞ୍ଚିଲା ବେଳକୁ। ତ ଆମେ ଆସି ପହଞ୍ଚିଗଲୁ ଏଇ ସାଙ୍ଗେ 3 ନମ୍ବର ପ୍ଲାଟଫର୍ମରେ। ଭିଡ଼ ଆପଣମାନେ ଦେଖନ୍ତୁ କେତେ ଭିଡ଼, ରକଡ଼ ଭିଡ଼ ଅଛି। ଜେନେରାଲ ବଗି ଅଛି, ପୁରା ଫୁଲ୍ ହେଇଯିବ।
ଦେଖିବା ଟ୍ରାଏ କରିବା।
ଆମେ ଏଇ ପଛ ଜେନେରାଲ ଉଠିବା, କାହିଁକିନା ମଝି ନା ନା ନା, ଆଗ ନୁହେଁ, ମଝା ମଝିରେ ଅଛି।
ନା, ଆଗ।
କେତେଟା ନା ଚାରିଟା ବଗି ଅଛି, ମଝା ମଝି ଦେଖି ଠିଆ ହେବା।
ଆମେ ଆଗରୁ ଚଢ଼ିବା ନାଇଁ, ପଛରୁ ଉଠିବା।
ଆଗଟା ମିଳିବ ନା?
ଏଇ ବିଷୟ ଠିଆ ହେଇଛନ୍ତି।
ଏଠି ଆସନ୍ତୁ, କହୁନ ଏଠି ତାଙ୍କର କ'ଣ ଫ୍ୟାମିଲି ଯାଉଛନ୍ତି ନା?
ହଁ, ତା ପିଇସି।
ଓହୋ, ଗୋଟେ ଶାନଦାର ଟ୍ରେନ୍ କ୍ରସିଂ ଦେଖିଦିଅ। ଆଉ ଗୋଟେ ଟ୍ରେନ୍ କ୍ରସିଂ, ଶାନଦାର ସା ଟ୍ରେନ୍ କ୍ରସିଂ, ଆପଣମାନେ ଖାଲି ଦେଖନ୍ତୁ, ଟ୍ରେନ୍ ଆସିବାକୁ ଯାଉଛି।
ଅଛି ଆମର ସୋର ଷ୍ଟେସନଟା ଜାଣିପାରୁଥିବେ। ସେପଟଟା ହେଉଛି 4 ନମ୍ବର ପ୍ଲାଟଫର୍ମ, ଏପଟଟା ହେଉଛି 3 ନମ୍ବର, ଏପଟା 2 ନମ୍ବର। ତାପରେ ସେଠି ଯେଉଁ ଗୋଟେ ଠିଆ ହେଇଛି ପେଟ୍ରୋଲିୟମ ଗାଡ଼ି, ସେଇଟା ହେଉଛି 1 ନମ୍ବର ପ୍ଲାଟଫର୍ମ। ଆପଣମାନେ ତ 1 ନମ୍ବର ପ୍ଲାଟଫର୍ମ ଦେଖେଇଲି। ଆଉ ବର୍ତ୍ତମାନ ତ ଆମେ କଲ୍ କରିଥିଲୁ ରୁମ୍ ବାଲାଙ୍କୁ, ଲଜ୍ ବାଲା କଲ୍ କରିଥିଲୁ, ଲଜ୍ ବି ଆମେ ବୁକିଂ କରିସାରିଛୁ। ଆଉ ଚାଲନ୍ତୁ, କେଉଁଠିକି ଯିମି କିନ୍ତୁ ଆପଣମାନଙ୍କୁ କହୁନାହିଁ, ଆପଣମାନେ ସରପ୍ରାଇଜ୍। ଲଜ୍ ତ ବୁକିଂ ହେଇସାରିଛି, ଲଜ୍ ବୁକିଂ ଆପଣମାନେ ଜାଣି ସାରିବେଣି ଟିକେ ଟିକେ କେଉଁଠିକି ଆମେ ଯାଉଛୁ, ସେଇଟା ଆପଣମାନେ ସରପ୍ରାଇଜ୍ ଅଛି। ଆପଣମାନେ ଆଗକୁ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଦେଖିବେ। ଆଉ ଆପଣମାନେ ବହୁତ କଞ୍ଜୁସି କରୁଛନ୍ତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାର। ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ, ଭଲ ପାଇବା ଦିଅନ୍ତୁ। ଏମିତି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିଦେବି। ତ ଚାଲନ୍ତୁ, ଆଜି ଜର୍ଣ୍ଣି ଷ୍ଟାର୍ଟ କରିବା, କ'ଣ କହୁଛନ୍ତି? ଚାଲନ୍ତୁ। ତ ଆମର ଏବେ ଆନାଉନ୍ସମେଣ୍ଟ ତ ହେଇସାରିଲାଣି ଗାଡ଼ି ଆସିବାର। ଆପଣମାନଙ୍କୁ ଦେଖାଉଛି, ଗାଡ଼ି ଏବେ ଆସିସାରିଲାଣି, ପ୍ଲାଟଫର୍ମରେ ଲାଗିବ ଆଉ ଟିକେ ସମୟ ପରେ। ଆପଣମାନଙ୍କୁ ଦେଖାଉଛି, ତାପରେ ଗାଡ଼ି ଆପଣ ଆସୁଛି ଯେ ଦେଖାଉଛି। ଟ୍ରେନ୍ ଆସି ପ୍ଲାଟଫର୍ମରେ ଲାଗି ସାରିଲାଣି 3 ନମ୍ବରରେ। ଜେନେରାଲ ଆଗକୁ ଆ ପଳିଆ। ତ ଏବେ ବର୍ତ୍ତମାନ ତ ମୁଁ ଚଢ଼ି ସାରିଲିଣି ଜେନେରାଲ କୋଚ୍ରେ। ଜେନେରାଲ କୋଚ୍ରେ ଭିଡ଼ ପ୍ରବଳ ଅଛି। କ'ଣ ଦେଖିବେ ଆପଣ ଭିଡ଼, ଚାଲନ୍ତୁ ଦେଖାଉଛି କେତେ ଅଛି ଭିଡ଼ ଆଜି ପୁରା କୋଚ୍। ଆଉ ଜେନେରାଲ ଆଗକୁ ଦୁଇଟା ଲାଗିଥିଲା, ତ ସେଥିପାଇଁ ମୁଁ ଚଢ଼ିଗଲି। 2 ମିନିଟ୍ ହଲ୍ଟ ଥିଲା, 2 ମିନିଟ୍ ହଲ୍ଟରେ ଆମେ ଚଢ଼ି ଯାଇଛୁ। ହଙ୍କିଂ ବି ହେଇଗଲାଣି ଛାଡ଼ିବା ପରେ। ଚାଲନ୍ତୁ ଦେଖୁଛି ଜେନେରାଲ ଭିଡ଼।
ସେଇଠି ସେତିକି
ଟିକେ ଭାଇନା ଛାଡ଼ିଦେବେ।
ଠିଆ ହେଲେ କଣ? ହଁ, ମୁଁ ଠିଆ ହେଇଛି ତ। ପବନ ଟିକେ ବାଜିବ, ଆସ। ହେଲା, ଠିକ ଅଛି। ଭାଇ, କଣ ୟୁଟ୍ୟୁବର?
କହୁଛି ଚାଲିଛି, ହଁ, ବ୍ଲଗିଂ ଚାଲିଛି।
ଆଚ୍ଛା, କଣ ଜର୍ଣ୍ଣିର ନା?
ଡିପାର୍ଟ ଆମେ କରିଗଲୁ। ସୋର ଷ୍ଟେସନରୁ ଗାଡ଼ି ଛାଡ଼ି ସାରିଲାଣି, ଆପଣ ଦେଖିପାରୁଥିବେ।
ହଁ, ସୋର ଟ୍ରେନ୍। କିଛି ଆଣିନି, ପଇସା ପତ୍ର ନାହିଁ।
ଆପଣଙ୍କୁ ଜେନେରାଲ କୋଚ୍ରେ ଆପଣମାନଙ୍କୁ ସିଙ୍ଗଡ଼ା ଖାଇବାକୁ ମିଳିଯିବ। ଗରମ ଗରମ ସିଙ୍ଗଡ଼ା ବି ଯାଉଛି। ପ୍ଲେଟ୍ ଯାହାର ଅଛି 30 ଟଙ୍କା। ପ୍ୟାଣ୍ଟ୍ରି କାର୍ ଆଣି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସେକେଣ୍ଡ ହଲ୍ଟ ୟାର ମାର୍କୁଣାରେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ପୁରୀ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସର ସେକେଣ୍ଡ ହଲ୍ଟ ସୋର ପରେ ମାର୍କୁଣାରେ। ତ ଜେନେରାଲ କମ୍ପାର୍ଟମେଣ୍ଟ ତ ପୁରା ଭିଡ଼, ଉଠିବାକୁ ବି ଜାଗା ନାହିଁ। ଏପଟେ ବର୍ଷା ମଧ୍ୟ ହେଉଛି ଟିକେ ଟିକେ, ତଳକୁ ବି ଯାଇ ହେବନି। ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଦେଖିଦିଅନ୍ତୁ ମାର୍କୁଣା ଷ୍ଟେସନଟି। ଟ୍ରେନ୍ ଆଣି ମାର୍କୁଣା ଷ୍ଟେସନରେ 2 ନମ୍ବର ପ୍ଲାଟଫର୍ମରେ ଲଗେଇଛି। ତ ବର୍ଷା ମଧ୍ୟ ଜୋର ହେଲାଣି। ଆପଣମାନେ ଚାଲନ୍ତୁ, ୟା ପରେ ନେକ୍ସଟ ଷ୍ଟେସନ ଅଛି ଭଦ୍ରକ। ଭଦ୍ରକରେ ଦେଖାଉଛି, ଗୋଟେ ମିନିଟ୍ର ମାତ୍ର ହଲ୍ଟ ଥିଲା, ଗୋଟେ ମିନିଟ୍ ବି ରହିଲା ନାହିଁ ଗାଡ଼ି। ଚାଲନ୍ତୁ ଦେଖାଉଛି ଆଗକୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଲୁଣି ଭଦ୍ରକ ଷ୍ଟେସନରେ, ଆମ ପୁରୀ ସୁପରଫାଷ୍ଟ ଇଣ୍ଟରସିଟି ଏକ୍ସପ୍ରେସର 3 ନମ୍ବର ହଲ୍ଟ। ଆଉ ଭଦ୍ରକରେ ଆସି ପହଞ୍ଚି ସାରିଲୁଣି। ତ ଭଦ୍ରକରେ ପୁରୀ ସୁପରଫାଷ୍ଟ ଇଣ୍ଟରସିଟି ଏକ୍ସପ୍ରେସ୍ ଲଗାଉଛି 2 ନମ୍ବର ପ୍ଲାଟଫର୍ମରେ। ଏପଟେ ଅଛି 3 ନମ୍ବର ପ୍ଲାଟଫର୍ମ।
ଆମେ ଆସି ପହଞ୍ଚିଗଲୁ ଆମର 3 ନମ୍ବର ହଲ୍ଟ ଭଦ୍ରକ ଷ୍ଟେସନରେ। ଏବେ ପୁରୀ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍, ଏଇଟା ହେଉଛି 3 ନମ୍ବର ହଲ୍ଟ। ଏଠି 4 ମିନିଟ୍ ହଲ୍ଟ ଅଛି। ତ ଆପଣଙ୍କୁ ଦେଖୁଛି ଭଦ୍ରକ ଷ୍ଟେସନ କେମିତି କ'ଣ ଅଛି, ଦେଖନ୍ତୁ ଆପଣମାନେ। ତ ଏଇଟା ହେଉଛି ତାର ଜେନେରାଲ କମ୍ପାର୍ଟମେଣ୍ଟ, ଦୁଇଟା ଏଠି ଚାରିଟା ଅଛି। ଭଦ୍ରକ ଷ୍ଟେସନ ଏମିତି କିଛି ଅଛି। 2 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସି ଲାଗିଛି, ଆପଣମାନେ ଦେଖିପାରୁଥିବେ।
ମରିଗଲି ବାଣା ମୁଁ। ଟାଟା। ଆରେ ବାଣା, ଏଠି କିଛି ବସ୍ ଷ୍ଟାଣ୍ଡ କିସ ମୁଁ କିଛି ଜାଣି ପାରୁନି ବାଣା। ଗାଣ୍ଡି ମରେଇଲେ। ଯାଜପୁର, मेरे को आशीर्वाद दे।
ତ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଯାଜପୁର କେଉଁଝର ରୋଡ଼ ଜଙ୍କସନରେ। ତ ଏଠୁ କେଉଁଝରକୁ ଗୋଟେ ଲାଇନ୍ ଯାଉଥିବାରୁ ଏହାକୁ ଯାଜପୁର କେଉଁଝର ରୋଡ଼ କୁହନ୍ତି। ଆମ ଟ୍ରେନ୍ ଆଣି ଲଗେଇଛି ଯାଜପୁର ଷ୍ଟେସନରେ 3 ନମ୍ବର ପ୍ଲାଟଫର୍ମରେ। ଆଉ ଏଠି 2 ମିନିଟ୍ର ମାତ୍ର ହଲ୍ଟ ଅଛି। 2 ମିନିଟ୍ ହଲ୍ଟ ପରେ ଆପଣମାନଙ୍କୁ ଦେଖାଉଛି। ବହୁତ ଲୋକ ଏଠି ଡିପାର୍ଟ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ ଟିକେ। ଲୋକଙ୍କର ଭିଡ଼ ମଧ୍ୟ ଏଠି କମୁନାହିଁ। ଏଯାଏଁ ମଧ୍ୟ ଜେନେରାଲ ବଗିରେ ଭିଡ଼ କମି ନାହିଁ, ବହୁତ ଲୋକ ତଥାପି ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଆମ ଗାଡ଼ି 54 ମିନିଟ୍ ଲେଟ୍ରେ ଚାଲୁଛି। ଦେଖିବା ନେକ୍ସଟ ଷ୍ଟେସନ, ନେକ୍ସଟ ହଲ୍ଟ ଆମର ଅଛି କଟକରେ, କେତେବେଳେ କଟକ ପହଞ୍ଚଉଛି। ଏବେଠୁ ଆପଣମାନେ ଜାଣିପାରୁଥିବେ ଟ୍ରେନ୍ର ପଙ୍କ୍ଚୁଆଲିଟି ବାରରେ। 54 ମିନିଟ୍ ଲେଟ୍ ଆଜି ଚାଲୁଛି ଟ୍ରେନ୍। ତ ଚାଲନ୍ତୁ ଆଗକୁ ଜର୍ଣ୍ଣି କରିବା, ଦେଖିବା, ବ୍ଲଗ୍ରେ ଯୋଡ଼ିବା। ତ ଏଠି 2 ମିନିଟ୍ର ହଲ୍ଟ ଥିଲା, କିନ୍ତୁ ପାଖାପାଖି 7ରୁ 8 ମିନିଟ୍ ରହିବା ପରେ ଗାଡ଼ି ଏବେ ହଙ୍କିଂ କରିଛି। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ଯାଜପୁର କେଉଁଝର ରୋଡ଼ର ଡିପାର୍ଚର।
ତ 144 କିଲୋମିଟର ଜର୍ଣ୍ଣିର ପରେ ଆମ ଟ୍ରେନ୍ ଆସି ପହଞ୍ଚି ସାରିଛି କଟକ ଜଙ୍କସନରେ। କଟକ ଜଙ୍କସନରେ ଏହା ଟାଇମ୍ ଥିଲା 9:04ରେ, କିନ୍ତୁ ଟ୍ରେନ୍ ବର୍ତ୍ତମାନ ଆସି ପହଞ୍ଚି 10:09ରେ। ପ୍ରାୟତଃ ଘଣ୍ଟେ 10 ମିନିଟ୍ ଲେଟ୍ରେ ଆସି ପହଞ୍ଚି। ତ ବର୍ତ୍ତମାନ କଟକ ଷ୍ଟେସନରେ ଆମର 2 ନମ୍ବର ପ୍ଲାଟଫର୍ମ ଆଣି ଲଗେଇଛି। ଏଠି ଅଛି 4 ମିନିଟ୍ରୁ 5 ମିନିଟ୍ ଅଛି ହଲ୍ଟ। ତ ତେବେ ଚାଲନ୍ତୁ ଆଗକୁ ଜର୍ଣ୍ଣି କରିବା, ଆପଣମାନଙ୍କୁ ଦେଖାଉଛି କଟକ ଷ୍ଟେସନ କେମିତି କ'ଣ ଅଛି। ଚାଲନ୍ତୁ। ତ ଏମିତି କିଛି ଅଛି କଟକ, ଆପଣମାନେ ଦେଖିପାରୁଥିବେ। କଟକ 3 ନମ୍ବର ପ୍ଲାଟଫର୍ମରେ ସରି ଆଣି ଆସିକି ଲାଗିଛି। ମୁଁ କହିଲି 2 ନମ୍ବର ପ୍ଲାଟଫର୍ମରେ, ଆପଣ ଭୁଲ କହିଲେ, 3 ନମ୍ବର ପ୍ଲାଟଫର୍ମରେ ଲାଗିଛି। ତ ଏଠି ଅଛି ଲୋକ, ଆପଣମାନେ ଦେଖିପାରୁଥିବେ। ପୁରୀ ବାଙ୍ଗିରିପୋଷିରେ ମୁଁ ଜର୍ଣ୍ଣି କରୁଛି। ତ ସନ୍ତରାଗାଛିର WAP 4 locomotive ସହିତ ଚାଲୁଛି ଆମ ବାଙ୍ଗିରିପୋଷି ସୁପରଫାଷ୍ଟ ଏକ୍ସପ୍ରେସ୍। ତ ହଲ୍ଟ ପରେ ଏବେ ଷ୍ଟେସନରୁ ଗାଡ଼ି ଛାଡ଼ି ସାରିଛି। 3 ନମ୍ବର ପ୍ଲାଟଫର୍ମରେ ଆମ ଗାଡ଼ି ଲାଗିଥିଲା।
ଇଏ ନେଇ ଆଗରେ ଲଗେଇବ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆପଣମାନେ ଦେଖିପାରୁଥିବେ, ଆମ ଗାଡ଼ି ଏବେ ଆରାଇଭ୍ କରୁଛି ଭୁବନେଶ୍ୱର ରେଲୱେ ଷ୍ଟେସନ ଭିତରକୁ। ତ ଦୀର୍ଘ 177 କିଲୋମିଟର ଯିବା ପରେ ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ, ଯାହାକି ଓଡ଼ିଶାର କ୍ୟାପିଟାଲ ସିଟି ହିସାବରେ ଜାଣିଛନ୍ତି ଆପଣମାନେ। ତ ଟ୍ରେନ୍ ଆଣିକି ଆମର 4 ନମ୍ବର ପ୍ଲାଟଫର୍ମରେ ଲଗେଇଛି। ଏବେ ବର୍ତ୍ତମାନ ଆମେ ପଳାଉଛୁ କେଉଁଠି ନା ସେକେଣ୍ଡ ସିଟିଂ କ୍ଲାସ୍କୁ ଆମେ ପଳାଉଛୁ। ସେଠି ଚାଲନ୍ତୁ, ଆପଣ ଦେଖାଉଛି ସେଠି କିଏ କିଏ ସବୁ ବସୁଛନ୍ତି। ତ ଏଠି ବହୁତ ଲୋକ ଡିପାର୍ଟ ବି, ମାନେ ବହୁତ ଲୋକ ଅନବୋର୍ଡ଼ ବି କରିଗଲେ। ଦେଖିପାରୁଥିବେ ପୁରା ଷ୍ଟେସନ ଗାଡ଼ି ପୁରା ଫାଙ୍କା ପଡ଼ିଯାଇଛି। ଦେଖନ୍ତୁ କେତେ ଲୋକ ଭୁବନେଶ୍ୱରରେ ଅନବୋର୍ଡ଼ କରିଗଲେ, ସମସ୍ତେ ଭୁବନେଶ୍ୱରରେ ଅନବୋର୍ଡ଼ କରିଯାଇଛନ୍ତି। ତ ଏବେ ଗାଡ଼ି ପୁରା ଖାଲି। ଷ୍ଟେସନରେ ଲୋକମାନଙ୍କର ଭିଡ଼ ଖାଲି ଦେଖନ୍ତୁ ଆପଣମାନେ, ଲୋକମାନଙ୍କର ଭିଡ଼ ଦେଖନ୍ତୁ କେମିତି ଖାଲି ଲୋକମାନେ ଭିଡ଼ ଲଗେଇଛନ୍ତି ଯିବା ପାଇଁ। ସୁପରଫାଷ୍ଟ ଇଣ୍ଟରସିଟି ଏକ୍ସପ୍ରେସର ବାଥରୁମ୍ କେମିତି ଏମିତି ଅଛି, ଆପଣମାନେ ଦେଖିପାରୁଥିବେ। ଏପଟେ ଲୋକମାନଙ୍କ ପାଇଁ ଗୋଟେ ମିରର ଲାଗିଛି, ୱାଶ ବେସିନ୍, ଏପଟେ ଇଣ୍ଡିଆନ୍ ଷ୍ଟାଇଲ୍ ବାଥରୁମ୍, ତ ଆପଣମାନେ ଦେଖିପାରୁଥିବେ। ତ ଆଗ ଚାଲନ୍ତୁ ଦେଖାଉଛି, ଜର୍ଣ୍ଣି କଣ୍ଟିନ୍ୟୁ କରୁଛି। ବହୁତ ସାରା ବ୍ଲଗ୍ ଆଗକୁ ଆସିବାର ଯାଉଛି, ଆପଣମାନେ ଦେଖିବେ। ଚାଲନ୍ତୁ। ଭୁବନେଶ୍ୱରରୁ ଆମ ଗାଡ଼ି ଡିପାର୍ଟ କରିଯାଇଛି। ତ ଆମ ଟ୍ରେନ୍ ବର୍ତ୍ତମାନ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ସ୍କିପ୍ କଲା। ତ ଖୋର୍ଦ୍ଧା ଜଙ୍କସନ୍ରେ 4 ମିନିଟ୍ର ହୋଲ୍ଡ ଥିଲା ଅବଶ୍ୟ, ମୁଁ ଆପଣଙ୍କୁ ଦେଖେଇ ପାରିଲିନି କାରଣ ଟିକେ ଖାଉଥିଲି। ଆଉ ତାପରେ ଆପଣମାନେ ୟା ପରେ ନେକ୍ସଟ ହଲ୍ଟ ହେଉଛି ସାକ୍ଷୀଗୋପାଳ। ଆପଣମାନେ ଯାଇ ଦେଖୁଛି ସାକ୍ଷୀଗୋପାଳ ଷ୍ଟେସନ। ତ ଆପଣମାନେ ଏବେ ନେଚର ଭ୍ୟୁ ଟିକେ ଦେଖନ୍ତୁ କେମିତି ଅଛି। ଆଉ ଖୋର୍ଦ୍ଧା ଷ୍ଟେସନ ପରେ ପରେ ପୁରୀ ପର୍ଯ୍ୟନ୍ତ ରୋଡ଼ ସବୁ ଦେଖନ୍ତୁ।
ନା, ଏଟା ପୁରୀ ଶାଲିମାରଟା, ପୁରୀ ଶାଲିମାର। ସେଇଟା। ତ ଚାଲନ୍ତୁ ଦେଖାଉଛି। ଆସି ବର୍ତ୍ତମାନ ପହଞ୍ଚି ସାରିଛି ସାକ୍ଷୀଗୋପାଳ ରେଲୱେ ଷ୍ଟେସନରେ। ସାକ୍ଷୀଗୋପାଳ ରେଲୱେ ଷ୍ଟେସନ ଟିକେ ଏମିତି ଅଛି, ଆପଣ ଦେଖିପାରୁଥିବେ। ତ ଆମ ଟ୍ରେନ୍ ବର୍ତ୍ତମାନ ଆସି ପହଞ୍ଚି ସାରିଛି ସାକ୍ଷୀଗୋପାଳରେ। ଦେନ୍ ସାକ୍ଷୀଗୋପାଳରୁ ଡାଇରେକ୍ଟ ଏହାର ହଲ୍ଟ ଅଛି ପୁରୀ। ଆପଣମାନଙ୍କୁ ପୁରୀରେ ପହଞ୍ଚେଇ ଦେଖୁଛି ପୁରୀ ଷ୍ଟେସନ କେମିତି କ'ଣ ଅଛି। ତ ଚାଲନ୍ତୁ ଯିବା। ପୁରୀ ଷ୍ଟେସନ କିଛି ଏମିତି ଅଛି, ଆପଣମାନେ ଦେଖିପାରୁଥିବେ। ପୁରୀ ଷ୍ଟେସନରେ ଏଇଠି ଗୋଟେ, ହଁ ଯାଉ ଯାଉ ଚାଲ, ଏଇଠି ଗୋଟେ ଅଛି, କରାହେଇଛି ଏବେ ନୂଆ ସିଷ୍ଟମ୍, ଦେଖନ୍ତୁ। ତ ଫାଇନାଲି 235 କିଲୋମିଟରର ଜର୍ଣ୍ଣି ପରେ ଆମେ ଆସି ପହଞ୍ଚିଗଲୁ ଆମ ଫାଇନାଲ୍ ଡେଷ୍ଟିନେସନ୍ ପୁରୀରେ। ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଥିଲା ଏଇଆ। ଏବେ ଆପଣମାନଙ୍କୁ କିଛି ପୁରୀର ବ୍ଲଗ୍ସ ଦେଖିବାକୁ ମିଳିବ। ତ ଟ୍ରେନ୍ ପୁରୀ ସୁପରଫାଷ୍ଟ ଇଣ୍ଟରସିଟି ଏକ୍ସପ୍ରେସ୍ ଆମକୁ ଆଣି ଘଣ୍ଟେ ଲେଟ୍ରେ ପହଞ୍ଚେଇଛି। ଏଥିରୁ ଆପଣମାନେ ଏହାର ପଙ୍କ୍ଚୁଆଲିଟି ବିଷୟରେ ଜାଣିପାରୁଥିବେ। ତ ଚାଲନ୍ତୁ, ସମସ୍ତଙ୍କର ପ୍ରିୟ ସ୍ଥାନ ଯେଉଁଟା ପୁରୀ। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଆପଣମାନେ ଜୟ ଜଗନ୍ନାଥ ଲେଖି କମେଣ୍ଟ କରିବେ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।